ଭାଇ, କଣ କହିବେ 2023 ମସିହାର ଘଟଣା?
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଆଚ୍ଛା, କର୍ପୋରେଟର ବାଇଆଁ ଜେନା ଯୌନ କେଳେଙ୍କାରୀରେ ଆରେଷ୍ଟ ହେବା ପରେ ତାଙ୍କର ଧର୍ମପତ୍ନୀ କିପରି ତାଙ୍କୁ ଡିଫେଣ୍ଡ କରୁଛନ୍ତି, ଆସନ୍ତୁ ଦେଖିବା।
କଥା ହଉଛି ଯେ ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣଙ୍କୁ ଅଭିଯୋଗ।
ଆପଣ ଏଇଟା ରାଜନୈତିକ ଷଡଯନ୍ତ୍ର ଥରେ କୁହାହେଲା। ରାଜନୈତିକ କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
ହଁ ବା, ତୋ ଘଇତା ଖେଳ କରିବ, ତୁ ବେଲଜ୍ଜା, ତୋ ମୁହଁକୁ ଲାଜ ନାହିଁ, ତୁ ପୁଣି ଓଲଟା ଲୋକଙ୍କୁ କହିବୁ ତମେ ଖୋଳିକି ବାହାର କରୁନ। ହଉ ନେ ଦେଖ।
ତାପରେ ମୁଁ ଜାଣିଲି ଯେ ବୁଲେଟ ତ ତମ ପିଲାଟା ଯେ ବୁଲେଟ ଆସୁଛି, ଆଉ ମୁଁ ଜାଣିଲି ଯେ ସେ ଯୋଉ
ମୁଁ ଯଦି କାହାକୁ ଏତିକି ଭଲ ପାଇଥାନ୍ତି ନା।
ଭିଡ଼ିଓ ରେକର୍ଡିଂ କରୁଛୁ ନା କଣ?
କାହାକୁ ଏତିକି ଭଲ ପାଇଥାନ୍ତି ନା, ଆପଣ ତ କାଟିବା ନେଇଥାନ୍ତା। ମୁଁ ଏତେ ୱିକ୍ ନୁହେଁ ନା, ମୁଁ ଷ୍ଟ୍ରଙ୍ଗ, କିନ୍ତୁ ଆଜି ୱିକ୍ ପଡ଼ିଯାଇଥାନ୍ତା। ମୋ ବାପା କହୁଛି, ମା କହୁଛି, ଲାଷ୍ଟକୁ ମୁଁ ଯାହା ପାଖେ ଯାହା କାନ୍ଧ ଖବର ଖବର ଯାହା କାନ୍ଧ ଉପରେ ମୁଁ ଆକ୍ଚୁଆଲି କାନ୍ଧ, ମାନେ ମୁଣ୍ଡ ରଖି କାନ୍ଦ ନା, ସିଏ ବି ମୋତେ ଡିଚ୍ କରିଗଲା।
ଭିଡ଼ିଓ କରୁଛୁ ଏରା?
ନିଶ୍ଚିନ୍ତ, ଏଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା।
ଓହ, ତୋ ସ୍ୱାମୀ ଗୋଟେ ରାଷ୍ଟ୍ରପତି ହେଇଯାଇଥିବ ଆଉ ଯୋଉଠି ପହଞ୍ଚିଲାଣି ମୋ ସ୍ୱାମୀ ଗୋଟେ କର୍ପୋରେଟର, ସେ ମନେ ମନେ ଭାବୁଛି ଯେମିତି ଗୋଟେ ରାଷ୍ଟ୍ରପତି କି ଏମଏଲଏ, ଗୋଟେ ମୁଖ୍ୟମନ୍ତ୍ରୀ ମାଇପ।
ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ କନଫରେନ୍ସ କରେଇବି।
ଠିକ ଅଛି।
ହେଲା।
ଏଇଆକୁ କୁହନ୍ତି ଚୋର ମୁହଁ ଟାଣ, ଡ୍ୟାସଙ୍କ ମୁହଁ ଉପରକୁ। ମାନେ କେତେ କନଫିଡେନ୍ସ ତାର, ଆମେ ନ୍ୟାୟ ପାଇବୁ, ନ୍ୟାୟ ପାଇଲେ ତମକୁ ଡକେଇକି ମୁଁ ପ୍ରେସ୍ କନଫରେନ୍ସ କରେଇବି। ଆଡ଼େ ଘଇତାର ମୁଣ୍ଡ ଛୁଆଁ କିସି କରା ଭିଡ଼ିଓ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ସାଡ଼େ ମାଇପର ବହପକୁ ଦେଖ, ବେଲଜ୍ଜା।